ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଟୁ ପଲ୍ଲବୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ସକାଳୁ ସକାଳୁ ପାଗ ଟିକେ ମେଘୁଆ ଥିଲା ଏବଂ ପବନ ବି ଜୋରସେ ଦେଉଥିଲା, ସେଥିପାଇଁ ରିଉକୁ ମୁଁ ସ୍ୱେଟର ମଫଲର ପିନ୍ଧି ଦେଇଛି ଆଉ ସିଏ ବାହାରେ ବସି ଏଠି ଖେଳୁଛି। ବାରିପଟେ ମାଛବାଲା ଆସିବାରୁ ରିଉ ଆମର ପଳେଇ ଆସିଛି ମାଛ ନେବା ପାଇଁ।
ଏ no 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 no. Fish fish କାଟୁଛନ୍ତି।
ତ ଆଜି ତ ଶୁକ୍ରବାର ଥିଲା, ତ ସେଥିଲାଗି ଆଜି ମାଛ ଆସିଥିଲା ସକାଳୁ। ତ ଲଞ୍ଚ ଆଜି ଏମିତି ଆମର ମାଛ ହେବ। ମାଛ ଗୋଟେ କ'ଣ ଆଇଟମ୍ ହେବ ଦେଖିବା, ଲଞ୍ଚ ଆଜି କ'ଣ ବନୁଛି। ତ ଆଜିର ଲଞ୍ଚ ଥିଲା କି ଭାତ, ଡାଲି, ଟମାଟୋ ଖଟା ଆଉ ମାଛ ବେସର। ଇଭିନିଂ ଟାଇମ୍ରେ କ'ଣ ଟିକେ ସ୍ନାକ୍ସ ଖାଇବାକୁ ଇଚ୍ଛା ହେଲା, ସେଥିଲାଗି ଭାଉଜ ଆଉ ମେଘା ଏଠି କ'ଣ ବନାଉଛନ୍ତି। ପତ୍ରକୋବିକୁ ଏଠି ଭାଉଜ କାଟୁଛନ୍ତି ଆଉ ସିଏ ବନେଇବ କଟଲେଟ୍ର, ମାନେ ପତ୍ରକୋବି କଟଲେଟ୍। ସନ୍ଧ୍ୟା ଟାଇମ୍ରେ ଟିକେ ଆସିଗଲି ଛାତ ଉପରକୁ, ମାନେ ସକାଳେ ଯେମିତି ମେଘୁଆ ପାଗ ଥିଲା, ସନ୍ଧ୍ୟାରେ ବି ଠିକ୍ ସେମିତି। ଆଉ ରିଉ ଆମର ଏଠି ବସିକି ତା ମାଇଁ ସହିତ କ'ଣ ମୋବାଇଲ ଦେଖୁଛି।
ଇଏ ବୋପା, ହଁ, ଏମିତି ଆଁ କରୁଛି। ଏ ନା କରୁଥିଲା। ହଁ, ଯିବ କେମିତି କରୁଥିଲା? ବାପା, ଦେଖିଲ ଡର ବାପା ଲୋ, କୁଆଡ଼େ ଯାଏ ଭୂତ? ମୁଁ ବାନ୍ଧିଲେ ହେଲେ ଆସୁଛନ୍ତି ଆଗେ, କଣ କରିବା ଆଙ୍କୁ?
ତ ରାତିରେ ବୋଉ ଆଜି ଆମର ବନେଇଛି ବିରି ଆଉ ଚାଉଳ ପକେଇକି ଗୋଟେ ପୋଡ଼ ପିଠା। ତା ରେସିପି ମୁଁ କହିବି। ଆଉ ସେଇଟା ବୋଉ ଆମର ପ୍ରେସରରେ ବନେଇବ। ଏଠି ବିରି ଚାଉଳକୁ ବତୁରେଇକି ବାଟି ନେଇଛି, ତେଜପତ୍ର, ଅଳେଇଚ ଆଉ ଚିନି ପକେଇକି ଏହାକୁ ଭଲସେ ଫେଣ୍ଟି ନେଇଛି। ଆଉ ନଡ଼ିଆ ବି ଏଥିରେ ପକେଇଛି। ନଡ଼ିଆ ମୁଁ ପକେଇବାର ଭିଡ଼ିଓଟା ବନେଇନି। ତ ଏହାକୁ ଭଲ ଭାବେ ସବୁଟାକୁ ଗୋଳେଇ ନେବ। ତାପରେ ପ୍ରେସରରେ ଅଳ୍ପ ଟିକେ ତେଲ ଦେଇକି ସେ ଆଣଟାକୁ ପକେଇବ ଏବଂ ପୁରା ଘଣ୍ଟାଏ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବସେଇବ। ତ ଆମର ବନିଗଲା ବିରି ଚାଉଳର ପୋଡ଼ ପିଠା।
ଧୀରେ ଧୀରେ ବୁଲି ବୁଲି କାଟିଦଉନ। ପଳେଇ ପୁରା।
ତ ଆମର ଏଠି ବନିଗଲା ପୋଡ଼ପିଠା। ଏବେ ପୋଡ଼ପିଠାକୁ କାଟିବା।
କାଳି ମ୍ୟାଡ଼ାମ କିଛି କହିବନି।
ମୁଁ ଖାଉଦିଏ ଏତେ ନିଆଁ ବେଶୀ ମିଠା
ଚଳିବ, ମୋତେ ବେଶୀ ମିଠା ଦରକାର ଥିଲା।
Don't worry.
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.